ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆକ୍ଚୁଆଲି ମିଷ୍ଟି ସ୍କୁଲରେ ଲାଷ୍ଟ ଡେ। ତ ବାପା କହିଲେ, ଚାଲ ମୁଁ ଟିକେ ମିଷ୍ଟି ସ୍କୁଲ ଦେଖିକି ଆସିବି। ତ ସେ ମୋ ସହିତ ଆସିଥିଲେ ମିଷ୍ଟିକୁ ନେବା ପାଇଁ। ତ ଏବେ ଆମେମାନେ ପୁଣି ଜାମ୍ ସ୍କୁଲକୁ ଆସିଲୁ, ତ ମିଷ୍ଟିକୁ ବି ଆଣିକି ଆସିଲୁ। ଆଉ ଏଇଠି ଜାମ୍ର ନା ଆଜି ଆକ୍ଚୁଆଲି କଲର୍ ଫେଷ୍ଟିଭାଲ୍ ଅଛି ସ୍କୁଲରେ, ତ ସମସ୍ତଙ୍କୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ କହିଛନ୍ତି। ଆଉ ଏମାନେ ରନ୍ କଲାବେଳେ ଆଙ୍କ ମାନେ ସାର୍ଟକୁ ପକାଇବେ, ମାନେ ରଙ୍ଗ, ଆମ ଆଡ଼େ ହୋଲି ଯେମିତି ହୁଏ ସେମିତି ଟାଇପ୍ର ପକାଇବେ କଲର୍ ସବୁ। ତ ଆପଣମାନେ ଦେଖିନିଅନ୍ତୁ ପୁରା ବ୍ଲଗ୍ଟା ଆଉ ଲାଷ୍ଟ ଯାଏଁ ଦେଖିବେ। ମୁଁ ଇଣ୍ଡିଆରୁ କ'ଣ ସବୁ ଆଣିଛନ୍ତି ମୋ ପାଇଁ ମମି ବାପା, ତ ସବୁ ଏଇ ଭିଡ଼ିଓରେ ମୁଁ ସେୟାର କରିଛି। ତ ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିନିଅନ୍ତୁ ପୁରା ଭିଡ଼ିଓଟା।
Mrs. Keel's class, stand up. Mrs. Keel's class walking.
ହଁ, ମିଷ୍ଟି, ତାଙ୍କ ଉପରେ ପକା। ଏଇ ଜାମି, ଆଇସ୍ ପଳେଇଲା।
ଏ ଜାମ୍ ଜାମ୍ ଜାମ୍, ସେଠି ଯା।
Thank you for your listening. Now, we have a lot of volunteers here. What should we say to our volunteers? Thank you. And before you're ready for a popsicle, raise your hand if you know why we have.
Bye Mishti, bye କହିଦେ ଭାଇକି, ବାଇ କହିଦେ। କେତେଟା ଲଗେଇବୁ ତୁ? ତୋର ସବୁ ମତେ ଗୋଟେ ଦେ।
ଓକେ, ବୁବୁ ଏତେ ମାମୟ।
ହଉ, ତୁ ଲଗା। ମୁଣ୍ଡରେ କେତିକି ଲଗେଇଥିଲ ବାଇଆଣୀଟା ମୋର।
ସେଇଟା କ୍ୟୁଟି ଲିପ୍ସ।
ଆଉ ଶୋଇବୁ ନା? ଦିନରେ ଶୋଇନୁ ତ ତମ ନିଦ ମାଡ଼ୁନି?
ନା ବେବି।
କାଇଁ?
Because I already slept.
Already slept. ହେଇ, ଆହୁରି ଗୋଟେ ଏଠି ଅଛି। ତ ସାଙ୍ଗମାନେ, କାଲି ତ ଏମିତି ସେମାନେ ଆସିଲା ପରେ ବହୁତ ବିଜି ରହିଗଲି ଆଉ ଆପଣମାନଙ୍କ ସହିତ ମୁଁ ଭାବିଥିଲି କ'ଣ ସବୁ ଆସିଛି ସେୟାର କରିବି। ତ ଏମିତି ବହୁତ ମାନେ ଫ୍ଲାଇଟ୍ରେ ବସିକି ତାଙ୍କ ଗୋଡ଼ ବି ମମିର ବହୁତ ଦରଜ ହେଇଯାଇଛି। ତ ଏମିତି ହେଇକି କାଲି ତ ସେମାନେ ଏବେ ସବୁ ଶୋଇଛନ୍ତି। ଜେଟ୍ ଲାଗ୍ ଯେହେତୁ ନା, ଦିନରେ ବହୁତ ନିଦ ଲାଗୁଛି। ତ ମୁଁ କହିଲି 2-3 ଦିନ ଆଟଲିଷ୍ଟ ସେଇଟା ଇଣ୍ଡିଆ ହିସାବରେ ଶୋଇପଡ଼। ତ ମିଷ୍ଟି ବି ତାଙ୍କ ପାଖରେ ଶୋଇଛି। ତ ମୁଁ ଏକା ଟିକେ ଏଇଖିଣା ମାନେ ଥିଲି, ମୁଁ କହିଲି ଏବେ ଟିକେ ବ୍ଲଗ୍ଟା କରିଦିଏ। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ ସବୁ ମମି ହାତରେ ଆଣିଛୁ। ତ ଏଇ ବାକ୍ସଟା ଯେଉଁଟା ଦେଖୁଛନ୍ତି, ଏଇଟା ମିଷ୍ଟିର। ଦେଖିଲେ ଯେମିତି ଭିଡ଼ିଓରେ, ସିଏ ପୁରା ମାନେ ଏତେ ଖୁସି ହେଇଯାଇଛି, ମମି ଯେତିକ ଜିନିଷ ତା ପାଇଁ ଆଣିଛି ସବୁ। ତ ମୁଁ ସେୟା କହୁଥିଲି, ମମି, ତୁ ମୋ ପାଇଁ ଯେତିକି ନ ଆଣିଛୁ, ମିଷ୍ଟି ପାଇଁ ସେତିକି। ତ ସେ ଏଇ କ୍ଲିପ୍ ଫ୍ଲିପ୍ ସବୁ ଦେଖି ବହୁତ ଖୁସି ହେଇଯାଉଛି ପୁରା। ଆଉ ତାର ଟିକିଲି ଦେଖନ୍ତୁ, ଏତିକି ସାରା ଟିକିଲି ତାର ଆସିଛି ସବୁ, ଏମିତି ଡିଜାଇନିଆ ଟିକିଲି ସବୁ ଆସିଛି ତାର, ଏମିତି କଳାର ଏମିତି ସବୁ ଆସିଛି। ଆଉ ସବୁ ତାର ଚୁଡ଼ି, ଯେଉଁ ଛୁଆଙ୍କର ସବୁ ଯାହା କ୍ଲିପ୍ ଫ୍ଲିପ୍, ଏଇଗୁଡ଼ା ସବୁ ଭାରି ଖୁସି ହେଇଗଲା ସେ ଲଗେଇକି। କାଲିଠୁ ମାନେ ଖାଲି ଲଗାଉଛି ଏଇଗୁଡ଼ାକୁ। ତ ଏଇଟା ଗୋଟେ ପୁରା ମିଷ୍ଟିର ସଜବାଜ ଜିନିଷ। ତାପରେ ମୁଁ ଦେଖାଉଛି ପ୍ରଦୀପ ବାବୁଙ୍କ କୁର୍ତ୍ତା। ତ ଏଇଟା ଗୋଟେ ଆସିଛି ତାଙ୍କର ବ୍ଲୁ କଲର୍ଟା, ଆଉ ଗୋଟେ ଏଇଟା। ତ ମୁଁ ଆଉ ବେଶୀ ଖୋଲୁନି। ଆଉ ଗୋଟେ ଏମିତି ଟାଇପ୍ର ଅଛି, ଏଇଟା ବି ଗୋଟେ କୁର୍ତ୍ତା ତାଙ୍କର।
ଆଉ ଏଇଟା ଗୋଟେ ଏମିତି କୁର୍ତ୍ତା ୱିଥ୍ ଜ୍ୟାକେଟ୍ ଯେଉଁଟା ସେଇଟା। ତ ଏମିତି ତାଙ୍କର ଚାରିଟା ଆସିଯାଇଛି। ଆଉ ମମି ମୋ ପାଇଁ ଯେଉଁଟା ସାବିତ୍ରୀକୁ ଆଉ ରଜକୁ ଯେଉଁଟା ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ ତାକୁ ପାଟ କହିଥିଲି ନା, ତ ମୋତେ ଟିକେ ପଶାପାଲି ବହୁତ ଭଲ ଲାଗେ। ତ ଏମିତି ଟାଇପ୍ର ଅଛି ପଶାପାଲିଟା। ତ ଏଇଟା ସାବିତ୍ରୀ ପାଇଁ ଆଣିଛି। ତ ଆମ ଆଡ଼େ ଯେଉଁ ରଜ ସାବିତ୍ରୀରେ ତ ଥାଏ ନା, ମାନେ ନିହାତି ଶାଢ଼ୀ ପିନ୍ଧିବା ପାଇଁ, ନୂଆ ଶାଢ଼ୀ। ତ ସେ ତାର ବ୍ଲାଉଜ୍ ବି କରିକି ନେଇ ଆସିଛି ସେଠୁ କେନ୍ଦ୍ରାପଡ଼ାରୁ। ଆଉ ସେଇଟା ରହିଲା ସାବିତ୍ରୀର, ଆଉ ଏଇଟା ରହିଗଲା ରଜ। ତ ମୋତେ ଆକ୍ଚୁଆଲି ପଶାପାଲି ବହୁତ ପସନ୍ଦ, ତ ସେ ଦୁଇଟା ଯାକ ଆଣିଛି ସେଇଟା। ତ ଏଇଠି ତ ବ୍ଲାଉଜ୍, ମାନେ ବ୍ଲାଉଜ୍ ଆଉ ଯେଉଁ ଫଲ୍ସ ଲଗେଇବା ଟିକେ କଷ୍ଟ, ତ ମୁଁ ତାକୁ କହିଥିଲି ସବୁ ସିଆଡ଼ୁ କରି ଆଣିବୁ। ତ ମମି ତାର ଏଇଟା ନେଇ ଆସି। ଏଇଟା ରହିଲା ଦୁଇଟା ନୂଆ ଶାଢ଼ୀ ମୋର। ଆଉ ଚାଲନ୍ତୁ ମୁଁ ଦେଖିବି କ'ଣ ସବୁ ଇଏ ଆଉ ସବୁ ଡ୍ରେସ୍ ଗୋଟେ ଆଣିଛି। ତ ଏଇଟା ଗୋଟେ ଡ୍ରେସ୍ଟେ ମୋର, ମାନେ ସାଲୱାରଟେ। ଏଇଟା ଏମିତି ଅଛି, ଆଉ ତାର ଏଇଟା ସ୍କର୍ଟ ଟାଇପ୍ର ଅଛି ଏମିତି। ଆଉ ତାର ଏଇଟା ଚୁନିଟା ସରିଲା। ଆଉ ଏଇଟା ଗୋଟେ ଆଣିଛି ଏମିତି ଶାଢ଼ୀ ସାଙ୍ଗରେ ସବୁ ଇଏ କରିବା ପାଇଁ। ଏଇଟା ଗୋଟେ ଏମିତି ଶାଢ଼ୀ ସାଙ୍ଗରେ ପର୍ସଟା। ଆଉ ମୋର ଆକ୍ଚୁଆଲି ଶାଢ଼ୀ କେତେଟା ମଗେଇଥିଲି ମମି ହାତରେ, ମାନେ ପୁରୁଣା ଶାଢ଼ୀ ଗୁଡ଼ା। ତ ଚାରିଟା ଖଣ୍ଡେ ପାଟ ଏମିତି ଟାଇପ୍ର ମଗେଇ ଦେଇଥିଲି। ତ ଏଇଟା, ଆଉ ଏଇଟା ଗୋଟେ, ଆଉ ଏଇଟା ବି ଗୋଟେ। ତ ଏଇଠି ଟିକେ କ'ଣ କେତେବେଳେ ପିନ୍ଧିବା ପାଇଁ ଶାଢ଼ୀ। ତ ମୁଁ ଆଉ ତ ଇଣ୍ଡିଆ ଆମେ ଆର ବର୍ଷ ବି ଯାଇନଥିଲୁ, ତ ସେଥିପାଇଁ ମୁଁ ମମି ହାତରେ ଆଉ ଚାରିଟା ଏମିତି ମଗେଇ ଦେଇଥିଲି। ତ ଏଇଟା ରହିଗଲା ସବୁ ଶାଢ଼ୀ। ଆଉ ଏଇଟା ତ ସାବିତ୍ରୀ ଶାଢ଼ୀ ଦେଖିଲେ ଦୁଇଟା, ସାବିତ୍ରୀ ଆଉ ରଜ। ଆଉ ଚାଲନ୍ତୁ ମୁଁ ଦେଖିବି ମିଷ୍ଟିର ସବୁ କ'ଣ ଆସିଛି। ଫାଷ୍ଟ ମୁଁ ଡ୍ରେସ୍ ଗୁଡ଼ା ଦେଖେଇ ଦେଉଛି, ତାପରେ ସବୁ ଆଉ ସବୁ ଆଚାର ଘିଅ ସବୁ ଏଗୁଡ଼ା ବି ଆସିଛି ବହୁତ। ଆଉ ଏଇଟା ଦେଖନ୍ତୁ, ଜାମର କ୍ରିଷ୍ଣା ଡ୍ରେସ୍ ଆଣିଛି ଗୋଟେ। ଏଇଟା ତା ପ୍ୟାଣ୍ଟଟା, ଆଉ ଏଇଟା ତାର କୁର୍ତ୍ତାଟା ଉପରଟା। ଆଉ ଆ ସାଙ୍ଗରେ କୃଷ୍ଣଙ୍କର ବଇଁଶୀ, ମୁକୁଟ ସବୁ ଅଛି। ଆଉ ତାର ଆକ୍ଚୁଆଲି ଛୁଆବେଳେ ଯେଉଁଟା ମୁଁ କିଣିଥିଲି ନା, ସେଇଟା ଛୋଟ ହେଇଗଲାଣି। ତ ମୁଁ ଭାବିଲି ଆଉ ଏଇ ଆଉ ବର୍ଷେ ପିନ୍ଧିଦଉ। ଛୁଆମାନେ ଟିକେ କୃଷ୍ଣ ଡ୍ରେସ୍ ପିନ୍ଧିଲେ କ୍ୟୁଟ୍ ଦେଖାଯାଆନ୍ତି, ତ ମୁଁ କହିଲି ପିନ୍ଧିଦଉ ଟିକେ। ଆଉ ଜାମ୍ ମିଷ୍ଟିଙ୍କର ମ୍ୟାଚିଂ କରି ଏଇଟା ଗୋଟେ ମିଷ୍ଟିର ସ୍କର୍ଟସ୍, ମାନେ ଏମିତି ଟାଇପ୍ର ଅଛି, ପ୍ୟାଣ୍ଟ ଟାଇପ୍ର, ଆଉ ତା ଦେହରେ ଏଇ ଯେଉଁ ଟପ୍ଟା। ତ ଏଇଟା ମିଷ୍ଟିର। ଆଉ ଜାମ୍ର ସାଙ୍ଗକୁ ମ୍ୟାଚିଂ କରି ତାର କୁର୍ତ୍ତା, ଏଇଟା କୁର୍ତ୍ତା, ଆଉ ତା ଉପରେ ଏମିତି ଜ୍ୟାକେଟ୍, ଆଉ ଏଇଟା ପ୍ୟାଣ୍ଟଟା। ତ ଏଇଟା ଭାଇ ଭଉଣୀଙ୍କର ମ୍ୟାଚିଂ। ତ ଜାମ୍ର ଏଇଟା ଗୋଟେ କୁର୍ତ୍ତା ଆଉ ଏଇଟା ପ୍ୟାଣ୍ଟ। ତ ଏଇଟା ମାନେ ଜାମ୍ ମିଷ୍ଟିଙ୍କର ବୋଧେ ସବୁଠୁ ବେଶୀ ଆସିଛି। ଆଉ ମୋ ନଣନ୍ଦ ବି ଦେଇଛନ୍ତି ମିଷ୍ଟି ପାଇଁ ଆଉ ଜାମ୍ ପାଇଁ। ତ ଏଇଟା ଗୋଟେ ବଢ଼ିଆ ଫ୍ରକ୍ଟେ ଦେଇଛନ୍ତି। ମିଷ୍ଟି ୟାକୁ ଦେଖି ବହୁତ ଖୁସି। ତ କହୁଛି, ମାମା, ଏଇଟା ମୋର କ'ଣ ପ୍ରିନ୍ସେସ୍ ଡ୍ରେସ୍। ତ ଏଇଟା ବହୁତ ଟିକେ ବଡ଼ ହେବ, କିନ୍ତୁ ବହୁତ ବଢ଼ିଆ ହେଇଛି ଏଇଟା। ତ ଏଇଟା ନଣନ୍ଦ ପଠେଇଛନ୍ତି ମିଷ୍ଟି ପାଇଁ। ମିଷ୍ଟି ପାଇଁ ତ ମିଷ୍ଟିକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୋ ଭଉଣୀ ଆଉ ମୋ ନଣନ୍ଦ ସବୁ ପଠେଇ ଦେଇଛନ୍ତି। ଏଇଟା ଗୋଟେ ଏମିତି ପଟିଆଲା ପ୍ୟାଣ୍ଟ, ଆଉ ଏଇଟା ଗୋଟେ ତାର ଏମିତି ଜ୍ୟାକେଟ୍ ଟାଇପ୍ର ଅଛି। ଆଉ ଏଇଟା ଭିତରେ ପିନ୍ଧିବ, ଏଇଟା ଜ୍ୟାକେଟ୍ ଟାଇପ୍ର ଆଉ ପଟିଆଲାଟା। ଏଇଟା ବି ନଣନ୍ଦ ଦେଇଛନ୍ତି। ଆଉ ଏଇଟା ରହିଗଲା ଜାମ୍ ବାବୁଙ୍କର। ତ ଜାମ୍ର ଏମିତି ସବୁ ଆସିଯାଇଛି। ଆଉ ମିଷ୍ଟିର ଦେଖାଉଛି। ଆଉ ତାର ଏଇଟା ଗୋଟେ ଲେହେଙ୍ଗାଟେ ମୋ ଭଉଣୀ ପଠେଇଛି। ଏଇଟା ଗୋଟେ ତାର ଏମିତି ଅଛି ଡିଜାଇନ୍ ପଛ, ଆଉ ଏଇଟା ହେଲା ଆଗଟା, ଆଉ ତାର ଚୁନିଟା। ଆଉ ଏଇଟା ଗୋଟେ ଶାଢ଼ୀ ମିଷ୍ଟିର, ଦେଖନ୍ତୁ। ମାନେ ଏଇଟା ରେଡ଼ିମେଡ଼୍ ଶାଢ଼ୀ ସବୁ ଅଛି ଖାଲି। ଏମିତି ଷ୍ଟାଇଲ୍ ସବୁ ଅଛି। ତ ଯେବେ ସେ ୟାକୁ ପିନ୍ଧେଇବି ନା, ଆକ୍ଚୁଆଲି ଏଇଟା ରଜ ପାଇଁ ଆଣିଛୁ, ତ ଯେବେ ରଜରେ ପିନ୍ଧିବ ନା ଶାଢ଼ୀ, ମୁଁ ଆପଣଙ୍କୁ ଦେଖିବି ତାର ମିଷ୍ଟିର ବ୍ଲାଉଜଟା। ଏଇଟା କ୍ରପ୍ ଟପ୍ ଟାଇପ୍ର। ତ ଏଇଟା ରହିଗଲା ମିଷ୍ଟିର ସବୁ। ତ ଆଉ କେତେଟା ଏମିତି କ୍ୟାପ୍ ସବୁ ଆସିଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ତ ଏମିତି ସବୁ କେତେଟା କ୍ୟାପ୍ ଆସିଛି। ଆଉ ଜାମ୍ର ଯେଉଁଟା, ସେ ତାକୁ ସ୍କୁଲ ପିନ୍ଧିକି ପଳେଇଛି। ଆଉ ବାକି ରହିଗଲା ମୋର ଷ୍ଟେସନାରୀ ଜିନିଷ। ମୁଁ କେତେଟା ସବୁ କହିଥିଲି, ଏଗୁଡ଼ା ସବୁ ଆସିଛି। ଆଉ ଇଏ ମେବିଲିନ୍ର ମସ୍କରା, କାଜଲ, ଏଗୁଡ଼ା ସବୁ ଅଛି। ଆଉ ସବୁ ଗୋଟେ ଇୟରିଂ ଆଉ ନେକଲେସ୍ ବହୁତ ବଢ଼ିଆ ସିଏ ବନେଇଛନ୍ତି ମୋର ଗୋଟେ ସାଙ୍ଗଟେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ବନେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଏମିତି କେତେଟା। ଆଉ ଏଇଟା ବି ଗୋଟେ ରିଙ୍ଗଟେ। ତ ଏଇଟା ମୁଁ ତାଙ୍କଠୁ ସବୁ ଅର୍ଡ଼ର କଲା ପରେ ଏଇଟା ସେ ଖୁସିରେ ଦେଇଛନ୍ତି ରିଙ୍ଗଟା ଗୋଟେ। ଆଉ ଏଇଟା ବି ଗୋଟେ ଇୟରିଙ୍ଗଟେ। ଆଉ ଏଇ ଆ ସହିତ ମ୍ୟାଚ୍ କରିକି ଇୟରିଙ୍ଗ ଏଇଟା। ତ ଏମିତି ସବୁ ଅଛି। ତ ଏଇଟା ରହିଗଲା, ମାନେ ସେ ହାତରେ ତିଆରି କରିକି ଯେଉଁ ନିଜେ କପଡ଼ା ଦେଇକି ସବୁ ହାତରେ ଯେଉଁ ତିଆରି କରନ୍ତି ନା, ସେଇଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା ଏଇଟା। ମାନେ ବହୁତ ସୁନ୍ଦର ହେଇଛି ଏଇଟା, ଦେଖନ୍ତୁ ଭଲସେ। ତ ଏଇଟା ବହୁତ ସୁନ୍ଦର ଲାଗିଲା, ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ଅଛି। ଆଉ ସାଙ୍ଗରେ ଇୟରିଙ୍ଗ ଆଉ ମୁଦି ସବୁ ମ୍ୟାଚିଂ ଅଛି। ବାକି ରହିଗଲା ଆଉ ଠାକୁରଙ୍କ ଜିନିଷ। ମୁଁ ଏମିତି ସବୁ ଠାକୁରଙ୍କର କପଡ଼ା ଗୁଡ଼ା ମମି କହିଥିଲେ ଆଣିବା ପାଇଁ, ସେ ସବୁ ଠାକୁରଙ୍କ ଲୁଗା କେତେଟା ସବୁ ନେଇ ଆସିଛି। ତ ଏଇ ସବୁ ଜିନିଷ ତ ଜାଣିଥିବେ, ଏଠି ମାନେ କଷ୍ଟ ଟିକେ। ଠାକୁରଙ୍କର ଏ ଲୁଗା, ଚନ୍ଦନ ଆଉ ସିନ୍ଦୁର, ଏସବୁ ଜିନିଷ, ଆଉ ସାବିତ୍ରୀ ପାଇଁ ବି ଯାହା ଦରକାର ସବୁ ମମି ନେଇ ଆସିଛି। ଆଉ ଚୁଡ଼ି, ଶଙ୍ଖା, ଏସବୁ ସାବିତ୍ରୀର ଯାହା ସବୁ ନେଇ ଆସିଛି ମମି। ତ ଏସବୁ ରହିଗଲା ଠାକୁରଙ୍କ ଜିନିଷ। ଆଉ ମେନଲି ମୋର ଗୋଟେ କଢ଼େଇ ଦରକାର ଥିଲା, ମାନେ ଯେଉଁ ଏମିତି ଟାଇପ୍ର କଢ଼େଇ। ତ ଏଇଠି ତ ଖାଲି ନନଷ୍ଟିକ୍ ଗୁଡ଼ା ଭଲ ମିଳେ ନା, ତ ନନଷ୍ଟିକ୍ରେ ରୋଷେଇ କଲେ ପ୍ରଦୀପ ବାବୁ ଟିକେ ମାନେ ତାଙ୍କୁ ଏତେ ପସନ୍ଦ ନାହିଁ ନନଷ୍ଟିକ୍। ତ ସେଥିପାଇଁ ମୁଁ ଏ କଢ଼େଇଟା ବି ମଗେଇଥିଲି ମମି ହାତରେ। ତ ବହୁତ ବଢ଼ିଆ ଅଛି କଢ଼େଇ ଆଉ ତା'ର ଘୋଡ଼ଣୀଟା। ଏଇଟା ରହିଗଲା। ଆଉ ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ ବି ଆସିଛି। ଆମ୍ବୁଲ ଦେଖି ତ ମୁଁ ପୁରା ଖୁସି ହେଇଗଲି। ଆମ୍ବୁଲ ତ ମୋତେ ଲାଗେ ସମସ୍ତେ ଆଣନ୍ତି। ଆଉ ରହିଗଲା ବଡ଼ି। ତ ବଡ଼ି ମୋ ଶାଶୁ ବି ପଠେଇଛନ୍ତି 2 ଡବା ପୁରା ବଡ଼ି। ମୋ ଶାଶୁ ବହୁତ ବଢ଼ିଆ ବଡ଼ି ତିଆରି କରନ୍ତି, ତ ସେ ପଠେଇଛନ୍ତି। ଆଉ ଏଇଟା ମମି ତାର ତିଆରି କରିଛି ମଞ୍ଜି ବଡ଼ି। ତ ଏମିତି ଟାଇପ୍ର ଅଛି ମଞ୍ଜି ବଡ଼ି ଗୁଡ଼ା। ତ ଏଇଟା ବି ଆସିଛି, ସବୁ ଖିଆ ହେଇନି। ତ ଏଇଠି ସବୁ ଜିନିଷ କାଲିଠୁ ଆସି ଥିଲା ନା, ମୁଁ ଭାବିଲି ଆଉ ଟିକେ ବ୍ଲଗ୍ କରି ସରେଇ ଦିଏ, ତାପରେ ରଖିଦେବି ସବୁ। ତ ଷ୍ଟିଲ୍ର ଦେଖନ୍ତୁ, ଏମିତି ଷ୍ଟାଇଲ୍ର ସବୁ ଏଥିରେ କେତେଟା ଥାଳି ଆଉ ଏଇଗୁଡ଼ା ସବୁ। ଏଇଟା ପୁରା ସେଟ୍ଟା ଗୋଟେ ରହିଗଲା। ଆଉ ଏଇ ଫାଇବର ପ୍ଲେଟ୍ ଗୁଡ଼ା ନା ମୋତେ ମାନେ ଇଣ୍ଡିଆର ବହୁତ ଭଲ ଲାଗେ, ତ ମମି କହିଥିଲେ ଆଣିବା ପାଇଁ। ତ ସେଇଗୁଡ଼ା ସବୁ ବହୁତ ହେଭି ବି ଅଛି। ଏଇଟା ଆଉ ଏଇଟା ଏମିତି ସବୁ ଏଇଗୁଡ଼ା ସବୁ ଧରିକି ଆସିକି ମାନେ ଏତେ ଜିନିଷ ହେଇଗଲା ଯେ ତାର ଚାରିଟା ବ୍ୟାଗ୍ ହେଲା। ଆଉ ସବୁଠୁ ଆଉ ସବୁ ଆଉ ଏଇଟା ଗୋଟେ ମିଷ୍ଟିର ଡ୍ୟାନ୍ସ କରିବ ବୋଲି ତାର ଏମିତି ଗୋଟେ ଗଜରାଟେ ମଗେଇଛି, ମାନେ ଡ୍ୟାନ୍ସ ଯେଉଁ କରୁଛି ଯେତେବେଳେ କାଳେ ଦରକାର ପଡ଼ିବ। ଆଉ ଏଇଟା ଗୋଟେ ମାମା ଆର୍ଥର ଭିଟାମିନ୍ ସି ସେରମ୍ ଗୋଟେ ମୁଁ ମଗେଇଛି। ତ ଏଇଟା ମୋତେ ବହୁତ ଭଲ ଲାଗେ ମାମା ଆର୍ଥର। ତ ଏଇଟା ତ ଏବେ ବହୁତ ମାନେ ମୋତେ ଲାଗେ ବହୁତ ଜଣ ୟୁଜ୍ କରୁଛନ୍ତି ଏଇଟା। ଆଉ ରହିଗଲା ଏ ଆଲୋଭେରା କ୍ରିମ୍ କେତେଟା। ଆଉ ଏଇଟା ଗୋଟେ ଭିଟାମିନ୍ ଇ ଅଏଲ୍ ଗୋଟେ। ତ ଏମିତି ସବୁ ଜିନିଷ ସବୁ ଆସିଛି। ତ ଏଇଟା ରହିଗଲା, ଏମିତି ଅଛି ଶାଢ଼ୀ ସାଙ୍ଗରେ ହିଁ ପିନ୍ଧିବା ପାଇଁ ଜଷ୍ଟ ଏଇଟା। ଆଉ ତାର ଇୟରିଂ ବି ଏମିତି ଅଛି। ଆଉ ବାକି ସେଥିରେ ତ ଶଙ୍ଖା ସବୁ ଥିଲା, ଆଉ ଏଥିରେ ସବୁ ଚୁଡ଼ି ଏମିତି ସବୁ ଆସିଛି। ଆଉ ରହିଲା ଲେମ୍ବୁ। ତ ମୋ ଶାଶୁ ଘରେ ନା ଲେମ୍ବୁ ବହୁତ ବଢ଼ିଆ, ମାନେ ବହୁତ ଭଲ ବାସେ। ତ ପ୍ରଦୀପକୁ ଏଇଟା ବହୁତ ପସନ୍ଦ, ତ ତାଙ୍କ ପାଇଁ ଏତିକି ପୁରା ଲେମ୍ବୁ ପଠେଇଛନ୍ତି। ଆଉ ଏଇଟା ରହିଲା କଟକ ମିକ୍ସଚର୍। କାହାକୁ କାହାକୁ ପସନ୍ଦ କହିବେ। ଆମମାନେ ତ ବହୁତ ମାନେ କଟକ ମିକ୍ସଚର୍ ଖାଅ ବହୁତ ଭଲ ଲାଗେ। ତ ଏଇଟା ଆକ୍ଚୁଆଲି ପ୍ରଦୀପ ବାବୁ ବହୁତ ଭଲ ପାଆନ୍ତି, ତ ବାପା ତାଙ୍କ ପାଇଁ ଆଣିଛନ୍ତି ଆଉ ମୋ ପାଇଁ ବି ଆଣିଛନ୍ତି। ତ 4-5 ପ୍ୟାକେଟ୍ ଆଣିଥିଲେ, କିନ୍ତୁ ଜିନିଷ ଏତେ ଓଜନ ହେଇଗଲା ନା, କହୁଥିଲେ ଲାଷ୍ଟ ମୋମେଣ୍ଟରେ ସବୁ କାଢ଼ିକି ଆସିଲେ। ଆଉ ଏଇଟା ରହିଗଲା ଆରିସା ପିଠା।
ଆରିସା ପିଠା କାହାକୁ କାହାକୁ ପସନ୍ଦ କରେ? ମୋର ତ ବହୁତ ହିଁ ଫେଭରାଇଟ୍। ଦେଖନ୍ତୁ, ଏମିତି ମାନେ ବୁଆ ବୁଇ ହବ ବୋଲି ପ୍ୟାକେଟ୍ କରି ମମି ନେଇ ଆସିଛି। ତ ଆରିସା ପିଠା ଏଇଟା ପୁରା ମାନେ ଇଏ ଅଛି, ଆ ଦେହରେ ରାଶି ପଡ଼ିକି କରିଛନ୍ତି, ବହୁତ ବଢ଼ିଆ ହେଇଛି। ମୁଁ ଆଦରୁ କାଲି ବି ଗୋଟେ ଦୁଇଟା ଖାଇ ଦେଇଥିଲି। ଆଉ ମୋ ଶାଶୁଙ୍କ ହାତ ଖରଡ଼ା ମୁଗ ଯାଇ, ତ ସେ ବହୁତ ବଢ଼ିଆ ମାନେ ଚୁଲିରେ ଖରଡ଼ନ୍ତି, ଏତେ ବଢ଼ିଆ ଲାଗେ ତାଙ୍କ ମୁଗ ଖରଡ଼ା। ତ ମୁଁ ଯେବେ ବି ଆସେନି, ସେ ସବୁବେଳେ 4-5 କେଜି ଦିଅନ୍ତି। ଏଥର ମାନେ ଏତେ ୱେଟ୍ ହେଇଗଲା, ମୁଁ କହିଲି ବହୁତ 2 କେଜି ଖଣ୍ଡେ ଦେବ, ତଥାପି ଏତେ ଦେଇଛନ୍ତି ଭାରି। ଏଇଟା ରହିଗଲା ଶାଶୁଘର ଜିନିଷ। ଆଉ ଏଇଟା ବି ମୋ ଶ୍ୱଶୁର ବହୁତ ବଢ଼ିଆ ଲେମ୍ବୁ କରନ୍ତି, ଲୁଣ ଦେଇକି ଯେଉଁ ଲେମ୍ବୁଟା, ଏଇଟା ପୁରା ପଠେଇଛନ୍ତି ମୋ ପାଇଁ। ମୋତେ ଏଇଟା ବହୁତ ପସନ୍ଦ ତାଙ୍କର ଯେଉଁ ଲେମ୍ବୁ ଆଚାରଟା। ଆଉ ରହିଗଲା ଏମିତି ତାୱା ଦୁଇଟା ନେଇ ଆସିଛୁ, ଏଇଟା ଗୋଟେ ବଡ଼ଟେ ଆଉ ଏଇଟା ଗୋଟେ ଛୋଟଟେ, ତ ନନଷ୍ଟିକ୍ର। ଆଉ ବାକି ରହିଗଲା ଘିଅ। ଘିଅ ବି ଦେଖନ୍ତୁ, ଏଇଟା ବି ମାନେ ପ୍ରଦୀପ ବାବୁଙ୍କ ଗାଁରୁ ଆସିଛି, ଗାଁ ଘିଅ ଏଇଟା। ଆଉ ଏଇଟା ରହିଗଲା ଆଚାର ସବୁ ମମି ତିଆରି କରିଛି। ଏଇଟା ଗୋଟେ କୋଳି ଆଚାର। କୋଳି ଆଚାର ତ ମାନେ ବହୁତ ହିଁ ବଢ଼ିଆ ଲାଗେ ମୋତେ। ତ ମୁଁ ଏଇଟା କୋଳି ଆଚାର ଅଛି, ତ ମୁଁ ତାକୁ କହିଥିଲି କି କୋଳିର ମଞ୍ଜି କାଢ଼ି ଦେଇକି ଆଣିବୁ, କାରଣ ଏଠି କାଳେ ମଞ୍ଜି ଜିନିଷ ଏଠି ଆଲାଉ ନାହିଁ ନା, ତ ଟିକେ ଡର ଲାଗିଲା। ତ କୋଳି ମଞ୍ଜି କାଢ଼ିକି ସବୁ ଆସିଛି। ତ ଏଇଟା କୋଳି ଆଚାର। ଆଉ ଗୋଟେ ଡବା ଏଇଟା ପ୍ରଦୀପ ବାବୁଙ୍କ ପାଇଁ ରାଗ ବାଲା। ସିଏ ଏତେ ମିଠା ପସନ୍ଦ କରନ୍ତିନି ବୋଲି ମମି ଏଇଟା ନିଜ ହାତରେ ତିଆରି କରିଛି। ତ ମମି ବହୁତ ବଢ଼ିଆ ଆଚାର କରେ, ଆମ୍ବ କୋଳି ସବୁ ଯାକ ସିଏଙ୍କ ହୋମମେଡ଼୍ ଆଚାର ଏଗୁଡ଼ା। ତ ଏଇଟା ପ୍ରଦୀପ ବାବୁଙ୍କ ପାଇଁ ଆଉ ଏଇଟା ମିଠା ଆଚାର ମୋ ପାଇଁ। ତ ଏଇଗୁଡ଼ାକୁ ନା ମୁଁ ବହୁତ ମିସ୍ କରୁଥିଲି। ମାନେ ଏଇଠି ତ ଖାଲି ଯେଉଁ ଖଟା ଲୁଣି ଆଚାର ମିଳେ ନା, ତ ମୋତେ ଜମା ବି ଭଲ ଲାଗେନି। ତ ମୁଁ ଏତିକି ମାନେ ଜିନିଷ କାଳେ ଧରିବେ ଫୋପାଡ଼ିବାକୁ ପଡ଼ିବ ବୋଲି ମୁଁ ତାକୁ କହିଥିଲି ଅଳ୍ପ ଅଳ୍ପ ଆଣିବୁ। ଏତିକିରେ ହିଁ ଜିନିଷ ବହୁତ ହେଇଗଲା, ବାସ୍ ଏତିକି ସବୁ ରହିଲା। ସାଙ୍ଗମାନେ, ଏଇସବୁ ଥିଲା ଇଣ୍ଡିଆରୁ ଆସିଛି। ତ ମମି ତାର ଲୁଗାପଟା ତ ଗୋଟେ ବ୍ୟାଗ୍ ହେଇଯାଇଥିଲା ପୁରା ଟ୍ରଲିଟେ, ଆଉ ଆମର ହିଁ ଦୁଇଟା ଏଇ ନୂଆ ଜିନିଷରେ ଦୁଇଟା ବ୍ୟାଗ୍ ହେଇଗଲା। ତ ଏମିତି ଆଉ ସବୁ ମିଠା ପିଠା ଆଣିଥିଲା, ତାକୁ ତ ଫ୍ରିଜରେ ସବୁ ରଖାହେଇଛି। ଆଉ ଛେନା ପୁର ମୋତେ ବହୁତ ପସନ୍ଦ, ସେ ଯେଉଁ ଦହି ଛେନା ଯେଉଁଟା ମିଳେ ଆମର ସିଆଡ଼େ, ତ ତାକୁ ସେ ଭାଜି ଭୁଜିକି ଆଣିଛି। ସେଇଟା ବି ମୋତେ ବହୁତ ପସନ୍ଦ, ତ ଫ୍ରିଜରେ ରଖାହେଇଛି। ଆଉ ଛେନା ଗଜା ନା, କଟକର ଯେଉଁ ଛେନା ଗଜା ବହୁତ ହିଁ ବଢ଼ିଆ ଲାଗେ। ତ ରସଗୋଲାରେ ବୋଇବ ବୋଲି ମୁଁ କହିଥିଲି ଛେନା ଗଜା ଆଣିବ, ତ ତାକୁ ତ ଏତେ ବଢ଼ିଆ ଲାଗିଲା ମୋତେ ଖାଇକି, ମୁଁ କାଲିଠୁ ପୁରା ଖାଇ ଚାଲିଛି। ଆଉ ପ୍ରଦୀପ ବାବୁ ତ ମିଠା ଏତେ ଖାଆନ୍ତିନି, ତଥାପି ତାଙ୍କୁ ବି ବହୁତ ପସନ୍ଦ ସେଟା। ତ ମାନେ ଏମିତି ଅଳ୍ପ ହିଁ ସବୁ ଯାହା ଯାହା ସବୁ ଆଣିଥିଲେ ସବୁ ଆପଣଙ୍କୁ ଦେଖେଇଲି ଅଳ୍ପ ଅଳ୍ପ। ତ କେମିତି କ'ଣ ଲାଗିଲା? ମେନଲି ଆମର ଏଥର ମାନେ ଡ୍ରେସ୍ ବଗେରା ଟିକେ ବେଶୀ ସବୁ ନେଇ ଆସିଛୁ। ତ ଏତିକି ସବୁ ରହିଲା ସାଙ୍ଗମାନେ। ତ ଚାଲନ୍ତୁ, ଏବେ ତ ମମି ବାପାଙ୍କର ଜେଟଲାଗ୍ ଚାଲିଛି ପୁରା, 2ଟା 3ଟା ହେଇଗଲା ବେଳକୁ ଆଜି ପୁରା ଜୋରସୋର ନିଦ। ଆଉ ଏଇ ଟାଇମ୍ରେ ନା ଆକ୍ଚୁଆଲି ନ ଶୋଇଲେ ବୟସ୍କ ଲୋକ ଟିକେ ଦେହ ବି ଖରାପ ହେଇଯାଏ। ତଥାପି ସକାଳୁ ଆସି ମମି ତାର ରୋଷେଇ ଘରେ ବସି ପରଟା ଫରଟା କଲା। ମୁଁ କହିଲି ତୁ ଆଜି 2-3 ଦିନ ଟିକେ ରେଷ୍ଟ ନେ, ତାପରେ କରିବୁ। ତ ଏବେ ଦୁଇ ଜଣ ଖାଇକି ଶୋଇଛନ୍ତି, ମିଷ୍ଟି ବି ତାଙ୍କ ପାଖରେ ଶୋଇଛି। ତ ମୁଁ ଟିକେ ଟାଇମ୍ ପାଇଲି, ମୁଁ ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଏବେ ସବୁ ଯାଉଛି ଆକୁ ରଖିଦେବି ବ୍ୟାଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଏସବୁ ଥିଲା। ଆଉ ମମିର ଗୋଡ଼ଟା ଆକ୍ଚୁଆଲି ବହୁତ ଦରଜ ହେଇଯାଉଛି, ଚାଲି ପାରୁନି। ମାନେ ଏତେ ସମୟ 15 ଘଣ୍ଟା ଯେଉଁ କଣ୍ଟିନ୍ୟୁଅସ୍ ବସିକି ଗୋଟେ ଜାଗାରେ ଆସିଲେ ନା, ତ ଗୋଡ଼ଟା ଟିକେ ଫୁଲି ଯାଇଛି। ତ ଦେଖାଯାଉ, ଟିକେ ରେଷ୍ଟ ନେଲେ ଠାକୁରଙ୍କ ଦୟାରୁ ଭଲ ହେଇଯାଉ ଜଲ୍ଦି। ତ ଏମିତି ଥିଲା ସବୁ ଇଣ୍ଡିଆର ଜିନିଷ। ତ ଇଣ୍ଡିଆର ଯେଉଁ ଛୋଟ ଛୋଟ ଜିନିଷ ଯାହା ବି ଆସେ ନା, ବହୁତ ହିଁ ଖୁସି ଲାଗେ, କାରଣ ଏତିକି ଜିନିଷ ଆମେମାନେ ତ କାହା ହାତରେ ମଗେଇ ହୁଏନି, ଘର ଲୋକ ହିଁ ଆସିଲେ ଆଣି ହୁଏ। ତ ଏମିତି ମିଷ୍ଟି ତ ତାର ପୁରା ମମି ଜେଜୁକୁ ମୁଁ ଭାବିଲି ମିଷ୍ଟି ଭୁଲି ଯାଇଥିବ, କିନ୍ତୁ ସେ ଜମା ବି ଭୁଲିନି। ସମସ୍ତେ ଶୋଇଛନ୍ତି, ମୁଁ ବି ଟିକେ ଏଇଗୁଡ଼ା ସବୁ ରଖିବି ସବୁ। ମିଷ୍ଟି ଆସିଲେ ପୁରା ଖେଳେଇ ଖେଳେଇ ତାର ଅବସ୍ଥା ରଖୁନି। ତ ସେ ଉଠିବା ଆଗରୁ ମୁଁ ଆକୁ ସବୁ ରଖିଦେବି। ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।